ଜୟ ମା ମଙ୍ଗଳା। ଟିକେ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ଷା ପାଗତି ମୁଇଁ ବନେଇଛେଁ ଦେଖୁନ୍ ଗରମ ମୁଢ଼ି, ତାର୍ ସାଙ୍ଗେ ପକଡ଼ି ଆର୍ କୋବି ବରା, ଆଲୁ ବରା, ବାଇଗଣ ବରା। ଏଇଟା ବର୍ଷାପାଗେ ସଭେ ଥିବେ ଆଉ ଘରେ ବନାବେ ବୋଇଲେ ସମକୁ ବି ଭଲ୍ ଲାଗ୍ବା। ଯାଉଁ ପହଲା ଆମେ ସାମାନ ଦେଖିନେମା, ତାର୍ ପରେ ଆମେ ବନାବାଟା ଷ୍ଟାର୍ଟ କର୍ମା। ଦେଖୁନ୍, ସବୁ ସାମାନକେ ମୁଇଁ ବାହାର କରିକି ରଖିଦେଇଛେଁ ଆଉ ମୁଇଁ ବନାମି, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଲୁକେ ବି କାଟି ଦେଇଛେଁ ଆଉ କୋବି, ଫୁଲକୋବି, ତାର୍ ସାଙ୍ଗେ ବାଇଗଣକେ ପାନି ଥି ପକେଇ ଦେଇଛେଁ, ବାଇଗଣ କଲା ହେଇଯିବା ବୋଲି। ତାହିଁରେ ବେସନ ଆଉ ଏଇଟା ହେଉଛି ଆମର ଜୁଆନି, ନୁନ୍ ଆର୍ ହଳଦୀ, ହିଙ୍ଗୁ, ସୁଢ଼ା, ସବୁ ତାମାନେ ସାମାନ ଯେନ୍ଟା ଲାଗବାର କଥା ମୁଇଁ ବାହାର କରିଦେଇଛେଁ। ଆଉ ଏଟା ପକୁଡ଼ି ଲାଗି ଦେଖୁନ୍ ବେସନ ଆଉ ପିଆଜ, ତାର୍ ସାଙ୍ଗେ ପିଆଜର ଶାଗ, ଆଉ ଏଟା ଧନିଆ ପତର, ମେରସିଙ୍ଗା ପତର, ସୁଢ଼ା, ଜୁଆନି, ନୁନ୍, ହଳଦୀ ଆଉ ମିର୍ଚା, ସବୁ ସାମାନ ବି ମୁଇଁ ବାହାର କରିକି ଦେଖୁନ୍ ରଖିଦେଇଛେଁ। ଆପଣମାନେ ଆପଣମାନଙ୍କର ଫ୍ୟାମିଲିକେ ଦେଖିକିରି ବନାବେ ସାମାନଟା, ମୁଇଁ ମୋର୍ ଫ୍ୟାମିଲିକେ ଦେଖିକିରି ବନଉଛେଁ। ରଖିଲେ ଭଲ୍ ନାଇଁ ଲାଗେ, ସାଙ୍ଗେ ସାଙ୍ଗେ ବନେଇକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ସବୁ ମୁଇଁ ଏଥିରେ ପକେଇଦେଲି, ଧନିଆ ପତ୍ର ଟିକେ ବି ଦେଇ ଦେଇଛେଁ ଆଉ ନୁନ୍ ଟିକେ, ପାଏନ୍ ଟିକେ ଦେଇକିରି, ନୁନ୍ ବି ପହେଲା ମୁଇଁ ଦେଇ ଦେଇଛେଁ, ପାଏନ୍ ଟିକେ ଦେଇକି ତାକେ ଆମେ ଭଲସେ ଗୁଲମା। ଦେଖୁନ୍, ଏଇଟା ବେଟରଟା ଆମର କେନ୍ତା ହିସାବରେ ରହେବା, ଆମର ସେନେ ବୁଥି ହେବା ସେନ୍ତା ହିସାବେ ଆମେ ଦେଖୁନ୍ ରଖମା। ଏଟାକେ ଆମେ ବେଶୀ ମୋଟା ନାଇଁ କରୁ କି ବେଶୀ ପତଲା କଲେ ବି ଭଲ୍ ନାଇଁ ହୁଏ। ଦେଖୁନ୍, ମୁଇଁ କେନ୍ତା ହିସାବରେ ରଖୁଛେଁ, ଯେନ୍ ବୁଥି ଥିବେ ସେଥିରେ ସବୁଥିରେ ଲାଗଲେ ଭଲ୍ ହେସି। ଦେଖୁନ୍, ତେଲଟା ବି ଆଡ଼େ ବସେଇ ଦେଇଛେଁ, ଗରମ କରିଦେଇଛେଁ, ଆଉ ତାହିଁରୁ ଆମେ ଏଥିରେ ପକେଇ ପକେଇକି ଛାନ୍ମା। ପହେଲା କୋବିକେ ମୁଇଁ ଛାନି ପକଉଛେଁ। ବୁଥି ବୁଥି ଦେଖୁନ୍, ଏଇଟା ମୁଇଁ ଗୁଟେ ଗୁଟେ ଗିନା ବେସନ ବାହାର କରିଥିଲି। ହେନ୍ତି ଗ୍ରାମ ସେ କହିଲେ 200 ଗ୍ରାମ ଖଣ୍ଡେ ଲେଖାନ୍ ହେବା। ଦେଖୁନ୍, ଏଇଟା କୋବିକେ ବୁଥି ବୁଥି ଆର୍ ଭଲସେ କୋବିକେ ଛାନବେ। କୋବିଟା ନହେଲେ ସିଝି ନାଇଁ ପାରେ ଆମର ଫୁଲକୋବିଟା, ହେଥିର୍ଲାଗି ମୁଇଁ ଭଲ୍ କିରି ଏନ୍ତା କରି ପୁରା ଭଲସେ ଆମେ ଲାଲ ଲାଲ କରି ଛାନମା ସିଝବାର୍ ତକ୍। ଆର୍ ତେଲଟା ପୁରା ଗରମ ଥିବା ବୋଲେ ଯେ ଏଇଟା ସବୁ ଭଲ୍ ହେସି। ଦେଖୁନ୍, ପୁରା ଏନ୍ତା ଲାଲ ଲାଲ କରି ପୁରା ଛାନବେ ବୋଇଲେ କୋବି ବରାଟା ଭଲ୍ ହେବା। ଏନ୍ତି ମୁଇଁ ବାଇଗଣ ବରା ବି, ଆଲୁ ବରା ବି ସବୁ ଯାକ ଛାନି ପକେଇକିରି ଆପଣମାନଙ୍କୁ ଦେଖାମି। ଦେଖୁନ୍, ସବୁ ଏନ୍ତା ବୁଥି ବୁଥି କରି ଗୁଟେ ଆମର୍ ବେଟର୍ ହେବା। ଦେଖୁନ୍, ଏଟା ସବୁ ମୁଇଁ ଏନ୍ତିକି ଛାନିକିରି ଦେଖେଇ ଦଉଛେଁ। ସବୁ ତ ସମାନ ଦିଶୁଛେ, ଆଲୁ ବରା, ବାଇଗଣ ବରା, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସବୁ ଛାନିକିରି ଦେଖେଇ ପକଉଛେଁ। ଦେଖୁନ୍, ଏଇଟା ଆଲୁ ବରା, କୋବି ବରା, ଏନ୍ତା କରି ସବୁ ବରା ମୁଇଁ ଛାନିକି ଦେଖେଇଦେମି। ଦେଖୁନ୍, ଏଇଟା କୋବି ଯାକ ଯେନ୍ ଫୁଲକୋବି ଥିଲା ଛୋଟ ଛୋଟଟା, ସେଟା ବି ମୁଇଁ ଏଇଟା ପକେଇକି ସବୁ ଛାନି ପକାଲିନ। ଦେଖୁନ୍, ଆମର କୋବି ବରା, ବାଇଗଣ ବରା, ଆଲୁ ବରା ସବୁ ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ଘନେ ଘନେ ଛାନିକିରି ଆପଣମାନଙ୍କୁ ଦେଖେଇ ଦଉଛେଁ। ତାର୍ ସାଙ୍ଗେ ଆମର ବେସନକେ ଆମେ ପହେଲା ଗୁଲି ପକାମା। ଭଲସେ ଏନ୍ତା ପାଏନ୍ ଟିକେ ଟିକେ ଦେଇକିରି ଆମେ ଗୁଲମା। ବେଶୀ ଆମର ଏଇଟା ପତଲା ହେଇଗଲେ ନାଇଁ ହୁଏ। ଦେଖୁନ୍, ପତଲା ହେଇଗଲା ଯେ ଆର୍ ଟିକେ ମୁଇଁ ବେସନ ଦେଲି, 200 ଗ୍ରାମ ଦେଇଥିଲି, ତାପରେ ଆବା ଆଉ ଟିକେ ଫେନ୍ ଦେଇ ପକେଇଛେଁ। ଆଉ ଏଟା ଭଲସେ ଆମେ ଗୁଲିକିରି ଦେଖୁନ୍, ତେଲ ଗରମ ପୁରା ଥିବା ଆଉ ତାହାକେ ଆମେ ଛାଡ଼ମା ପକଡ଼ିଟା। ଆପଣମାନେ ଯଦି ଭଲ୍ ଲାଗ୍ବା, ବର୍ଷାପାଗେ ଦେଖୁନ୍ ବନେଇଛେଁ ଗରମ ଗରମ, ଆପଣମାନେ ଭଲ୍ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ମୁଇଁ ପକଡ଼ି ଛନା ବି ମୋର୍ ରେଡ଼ି ହେଇଗଲାନ, କେତେ ସୁନ୍ଦର ହେଇଛେ ଦେଖୁନ୍। ଗରମ ଗରମ ମୁଢ଼ି ସାଙ୍ଗେ ପକଡ଼ି, ତାର୍ ସାଙ୍ଗେ ଦେଖୁନ୍ ଏଇଟା ଆମର୍ ପକଡ଼ି ବାହାର କରିଦଉଛେଁ, ଦେଖୁନ୍ ଦେଖେଇ ଦଉଛେଁ ସବୁ। ଆର୍ ସବୁ ପରିବାର ବଇଥିବାର ଖାଏମା। ଏଇଟା ତାର୍ ସାଙ୍ଗେ କୋବି ବରା ଦେଖୁନ୍, ଏଇଟା ହଉଛି ଆମର୍ ବାଇଗଣ ବରା, ଆଉ ଏଇଟା ହଉଛି ଆମର୍ ଆଲୁ ବରା।
ସବୁ ଫ୍ୟାମିଲି ବସିଥିମା ଆଉ ଖାଏମା ବେଲେ ଆମର ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ତାର୍ ସାଙ୍ଗେ ମୁଇଁ କଞ୍ଚା ମିର୍ଚା ଟିକେ ଖାଏମା ବୋଇଲେ ଭଲ୍ ଲାଗ୍ବା। ରହିଲି, ଦେଖା ହେମା ଆରେ ଭିଡ଼ିଓ ଥି।